ଆରମ୍ଭ ହୋଇଛି ବହୁ ପୁରାତନ ଐତିହାସିକ ଠାକୁରାଣୀ ଯାତ୍ରା ଭଞ୍ଜନଗର। ଦୀର୍ଘ 6 ବର୍ଷ ପରେ ବର୍ତ୍ତମାନ ଆରମ୍ଭ ହୋଇଛି ଭଞ୍ଜନଗରରେ ଠାକୁରାଣୀ ଯାତ୍ରା, ଯେଉଁଠି ମା ବାଗ୍ଦେବୀ ଏବଂ ମା ବୁଢ଼ୀ ଠାକୁରାଣୀ ଆମନ୍ତ୍ରଣ କରି ଅସ୍ଥାୟୀ ମଣ୍ଡପକୁ ଅଣାସରିଛି। ବର୍ତ୍ତମାନ ଆଜି ଥିଲା ପରିକ୍ରମାର ପ୍ରଥମ ଦିବସ। ଆଉ ଏଇ ପ୍ରଥମ ଦିବସରେ ବହୁ ଶ୍ରଦ୍ଧାଳୁ ଆପଣମାନେ ଦେଖିପାରୁଥିବେ, ବର୍ତ୍ତମାନ ପୁରୁଷ ମହିଳା ଅନେକ ଭକ୍ତ ଏବଂ ଶ୍ରଦ୍ଧାଳୁମାନେ ଏଠି ଉପସ୍ଥିତ ଅଛନ୍ତି। ଆମ ସହିତ ଅଛନ୍ତି ବର୍ତ୍ତମାନ ଯିଏକି ଦେଶୀ ବେହେରା। ଆମେ ପଚାରି ବର୍ତ୍ତମାନ ତାଙ୍କୁ ବୁଝିବା ଯେ କେମିତି ଥିଲା ଆଜିର ଦିବସ ଏବଂ କେତେ ଉତ୍ସାହିତ ଅଛନ୍ତି ଏବଂ କିଭଳି ଭାବେ ଏଇ ଯାତ୍ରାର କାର୍ଯ୍ୟକ୍ରମ ଚାଲିବ। ଆଜ୍ଞା, ଏନ୍ଏନ୍ ନ୍ୟୁଜ୍କୁ ଆପଣଙ୍କୁ ସ୍ୱାଗତ। ଆପଣଙ୍କ ପରିଚୟ?
ସାର୍, ମୁଁ ହେଉଛି କେ ସହଦେବ ପାତ୍ର, ଦେଶୀ ବେହେରା, ଭଞ୍ଜନଗର ଯାତ୍ରା।
କେମିତି କ'ଣ ରହିଛି ଆଜି ପ୍ରଥମ ଦିନରେ ଆଜି ମାଆଙ୍କର ପରିକ୍ରମା ଆରମ୍ଭ ହୋଇଛି?
ପ୍ରକୃତରେ ଏଇଟା ବହୁତ ଉତ୍ସାହିତ। ମୁଁ ତ ଧନ୍ୟବାଦ ଦେଉଛି ଏଇଠି ଯେଉଁ ନାଗରିକମାନେ, ଯେଉଁମାନେ ଏତେ ଉତ୍ସାହର ସହିତ ମାଆଙ୍କୁ ଆବାହନ କଲେ। ଆଉ ଯେହେତୁ ଏଇଟା ପ୍ରଥମ ଦିନ, ପ୍ରଥମ ଦିନରେ ମା କେବଳ ବାପାଙ୍କ ଘରକୁ ଆସିଥାନ୍ତି। ଆସିଲା ପରେ ସେ ଯେତେବେଳେ ଘଟକୁ ପ୍ରବେଶ କରିଥାନ୍ତି, ସେତେବେଳେ ସେ ଘଟରୁ ତାଙ୍କୁ ପ୍ରଥମେ ଦେଖା ଦିଅନ୍ତି ତାଙ୍କର ଆମର ରାଜା ପୂର୍ବ ସମୟ ଅନୁସାରେ, ପୂର୍ବ ପ୍ରଚଳିତ ପ୍ରଥା ଅନୁସାରେ ତାଙ୍କ ଘରକୁ ପ୍ରଥମେ ଯାଆନ୍ତି ଏବଂ ସେଇଠି ପୂଜା ପାଇସାରିଲା ପରେ ଆମ ଘରକୁ ଆସନ୍ତି, ବାପ ଘରକୁ। ସେଇଠି ସେ ପୂଜା ପାଇଥାନ୍ତି ଏବଂ ତାପରେ ଅନ୍ୟ ସମସ୍ତଙ୍କର ଦର୍ଶନ ପାଇଁ ଆଗକୁ ଆସିଥାନ୍ତି।
ନିଶ୍ଚିତ ଭାବେ ଦେଶୀ ବେହେରା ତାଙ୍କର ନିଜର ଅନୁଭବ, ଆଜି ମା ତାଙ୍କରି ଘରକୁ ଆଜି ଆସିଥିଲେ ଏବଂ ସେଠି ପୂଜା ପାଇଛନ୍ତି, ଏ ବିଷୟ ନେଇକି ସେ ନିଜେ ବହୁତ ଉତ୍ଫୁଲ୍ଲିତ ଅଛନ୍ତି। ଏବଂ ତାପରେ ଆମେ ପଚାରି ବୁଝିବା ଆଉ ଜଣେ ଶ୍ରଦ୍ଧାଳୁ, ଯିଏକି ଯାତ୍ରା କମିଟିର ଜଣେ ସଦସ୍ୟ ଅଛନ୍ତି, କିଭଳି ଭାବେ ଏଇ ଯାତ୍ରାର ବର୍ତ୍ତମାନର ପରିବେଶ ଯେଉଁ ପ୍ରକାର ରହିଛି, କେତେ ଦୂର ଏହା ଲୋକଙ୍କ ପାଇଁ ଶୃଙ୍ଖଳିତ ରହିଛି। ଆଜ୍ଞା, ଏନ୍ଏନ୍ ନ୍ୟୁଜ୍କୁ ଆପଣଙ୍କୁ ସ୍ୱାଗତ। ଆପଣ ପରିଚୟ?
ମୁଁ ଲୋକନାଥ କର, ଯାତ୍ରା କମିଟିର ସହ ସମ୍ପାଦକ। ବର୍ତ୍ତମାନ ଆଜିଠାରୁ ମାଆଙ୍କ ନଗର ପରିକ୍ରମା ଆରମ୍ଭ ହେଇଛି। ଭଞ୍ଜନଗର ଏଇ ଠାକୁରାଣୀ ଯାତ୍ରା ବହୁତ ଉତ୍ସାହ ଉଦ୍ଦୀପନାର ସହିତ ଲୋକମାନେ ଏଠି ଶ୍ରଦ୍ଧାଳୁ ଭକ୍ତମାନେ ଆଜି ଯୋଗ ଦେଇଛନ୍ତି। ଆଜି ଦେଖୁଛନ୍ତି, ଅଗଣିତ ଭକ୍ତଙ୍କ ଗହଣରେ ମା ତାଙ୍କର ପ୍ରଥମ ନଗର ପରିକ୍ରମା କରିଛନ୍ତି। ପ୍ରଥମ ଦିନରେ ରାଜରାଜେଶ୍ୱରୀ ମା ବାଘ୍ରଦେବୀ ତାଙ୍କର ଇଷ୍ଟ ଦେବୀ ଅଛନ୍ତି ଭଞ୍ଜ ରାଜବଂଶର। ତେଣୁ ଆଜି ଭଞ୍ଜ ରାଜବଂଶର ଦାୟାଦ ପ୍ରଦ୍ୟୁମ୍ନ କୁମାର ଭଞ୍ଜଦେବଙ୍କ ଘର ଆଗରେ ମା ପ୍ରଥମ ଭୋଗ ଗ୍ରହଣ କରିଛନ୍ତି। ତାପରେ ମା ଠାକୁରାଣୀ ଦେଶୀ ବେହେରାଙ୍କ ଘରଠାରେ, ଯେହେତୁ ସେ ତାଙ୍କର ବାପ ଘର, ସେଇଠି ପୂଜା ଗ୍ରହଣ, ପ୍ରଥମ ପୂଜା ଗ୍ରହଣ କରିଛନ୍ତି ଏବଂ ତାପରେ ନଗର ପରିକ୍ରମା କରି ଆଜି ମା ଏବେ ମନ୍ଦିରରେ ଆଜି ପ୍ରବେଶ କରିଛନ୍ତି।
ନିଶ୍ଚିତ ଭାବେ ଶୁଣିଲେ ଯେ କିଭଳି ଭାବେ ମା ବାଗ୍ଦେବୀ ଏବଂ ମା ଠାକୁରାଣୀ କିଭଳି ଭାବେ କିଏ ଘଟ ଆକାରରେ ତ କିଏ ବିମାନରେ ବସି ଆଜି ପରିକ୍ରମା କରିଛନ୍ତି ସହର, ପ୍ରଥମେ ଭଞ୍ଜଦେବଙ୍କ ଘରେ, ତାପରେ ପୁଣି ଦେଶୀ ବେହେରାଙ୍କ ଘରେ। ଆଉ ଜଣେ ବରିଷ୍ଠ ସ୍ୱେଚ୍ଛାସେବୀ ଅଛନ୍ତି, ଯିଏକି ଦୀର୍ଘ ବର୍ଷ ଧରି ଏହି ଯାତ୍ରା ସହିତ ସମ୍ପୃକ୍ତ ରହିଛନ୍ତି। କିଭଳି ଭାବେ ଆଜିର ଅନୁଭବ ଏବଂ ପୂର୍ବଦିନର କଥାକୁ ନେଇକି ସେ ଆଜି କ'ଣ କହିବେ? ଆଜ୍ଞା, ଏନ୍ଏନ୍ ସ୍ୱାଗତ। କ'ଣ ଆପଣଙ୍କ ପରିଚୟ?
ମୁଁ ଶୂଳପାଣି ଶତପଥୀ, ସାମାଜିକ କର୍ମୀ ଏବଂ ଯାତ୍ରା କମିଟିର ଜଣେ ସଭ୍ୟ। ଆଜି ଆମର ଐତିହାସିକ ଠାକୁରାଣୀ ଯାତ୍ରାର ତୃତୀୟ ଦିନ, କିନ୍ତୁ ସହର ପରିକ୍ରମା ହେଉଛି ପ୍ରଥମ ଦିନ। ପ୍ରଥମ ଦିନରେ ହଜାର ହଜାର ଶ୍ରଦ୍ଧାଳୁ ଅପେକ୍ଷା କରିଥିଲେ ମାଆଙ୍କର ସହର ପରିକ୍ରମା କରିବା ଦେଖିବା ପାଇଁ, ପାଦ ଧୌତ କରିବା ପାଇଁ। ପ୍ରଥମେ କାଳୀଙ୍କର ଯେଉଁ ତାଣ୍ଡବ, ତାପରେ ପରେ ଆମର ବାଗ୍ଦେବୀ କୁଲାଡ଼ଗଡ଼ରୁ ଯାହାଙ୍କୁ ନିମନ୍ତ୍ରଣ କରାଯାଇଥିଲା ତାଙ୍କରି ବିମାନ ଏବଂ ତାରି ପଛରେ ଆମର ପାଞ୍ଚଟି ଯେଉଁ ରହିଛି କୁମ୍ଭ, ତାକୁ ଧାରଣ କରୁଛନ୍ତି ମହିଳାମାନେ। ମହିଳାମାନେ ହେଉଛନ୍ତି ସ୍ୱତନ୍ତ୍ର ଭାବେ ପ୍ରତୀକ। ଠାକୁରାଣୀଙ୍କୁ ମସ୍ତକରେ ଧରି ସହର ପରିକ୍ରମା କଲାବେଳେ ହଜାର ହଜାର ମହିଳା ଆଜି ଆନନ୍ଦ ଉଲ୍ଲାସର ସହିତ ହୁଳହୁଳି ଦେଇ ପାଦ ଧୌତ ହଳଦୀ ପାଣିରେ କରି ପୂଜା ଅର୍ଚ୍ଚନା କରି ସ୍ୱାଗତ କରିଥିଲେ ଆମର ଠାକୁରାଣୀ ମାଆଙ୍କୁ। ଏ ଯାତ୍ରା ହେଉଛି ଗୋଟେ ସ୍ୱତନ୍ତ୍ର ଯାତ୍ରା, ନିଆରା ଯାତ୍ରା। ବାଜା ବାଜଣା, ଢୋଲ ମହୁରୀ, ପଟୁଆର ସହିତ ବାଣ ପଟୁଆରରେ ଆଜି ପ୍ରଥମ ଦିନର କାର୍ଯ୍ୟକ୍ରମ ସୁନ୍ଦର ଭାବରେ ସମାପ୍ତ ହୋଇପାରିଛି।
ଦୀର୍ଘ ବର୍ଷ ଧରି ଏହି ଐତିହାସିକ ଏହି ଠାକୁରାଣୀ ଯାତ୍ରା ସାରା ଓଡ଼ିଶାରେ ଚଳଚଞ୍ଚଳ ଏବଂ ସମସ୍ତଙ୍କ ପାଇଁ ଏକ ଅବିସ୍ମରଣୀୟ। ଏଥିସହିତ ଆମେ ଦେଖିବା ଯେ କିଛି ମହିଳା ଶ୍ରଦ୍ଧାଳୁ ମଧ୍ୟ ଆଜି ମାଆଙ୍କର ଦର୍ଶନ କରିବା ପାଇଁ ଏବଂ ଏଠି ରୁଣ୍ଡ ହୋଇଛନ୍ତି ଏବଂ ଘଟ କିପରି ଭାବେ ଧରିଲେ, ଘଟର କି ପ୍ରକାର ଅଭିଜ୍ଞତା ରହିଛି, ସେ ମଧ୍ୟ ପୂର୍ବ ଯାତ୍ରା ସମୟରେ ମଧ୍ୟ ଘଟ ଧାରଣ କରିଥିଲେ ଏବଂ କେତେ ଉତ୍ସାହିତ ଥିଲେ। ଆଜି ସେ କିପରି କ'ଣ ଅନୁଭବ କରୁଛନ୍ତି? NN ନ୍ୟୁଜ୍କୁ ମ୍ୟାଡ଼ାମ୍ ଆପଣଙ୍କୁ ସ୍ୱାଗତ, ଆପଣଙ୍କ ପରିଚୟ?
ମୁଁ ପି ଗୀତା ସୁବୁଦ୍ଧି, ମୁଁ ଆମ ପୋଲିସ ସମିତିର ଗୋଟେ ସଭ୍ୟା ଆଉ ଗୋଟେ ସୋସିଆଲ ୱାର୍କର ହେଲେ। ଆଉ ମୁଁ ଗତ 2 ବର୍ଷ ମୋତେ ମହାପ୍ରଭୁଙ୍କ ଦୟାରେ ମୋତେ ଚାନ୍ସ ମିଳିଥିଲା ଘଟ ଧରିବା ପାଇଁ। ସେ ମାଆଙ୍କୁ ତମେ ମୁଣ୍ଡରେ ଧରିକିରି ନଗର ପରିକ୍ରମା କଲାବେଳକୁ ତମ ଭିତରେ ଯେଉଁ ଭାଇବ୍ରେସନ୍ସ ହୁଏ, ଗାଁର ସମସ୍ତଙ୍କର ମଙ୍ଗଳ କରନ୍ତୁ ମା ବୋଲିକିରି ଆମର ଯେଉଁ ଇଚ୍ଛା ତାଙ୍କେ ପୂର୍ଣ୍ଣ କଲେ, ଆମେ ତାଙ୍କୁ ମୁଣ୍ଡରେ ଧରିକି ଯେଉଁ ବୁଲିଲେ ଆଉ ସମସ୍ତଙ୍କର ଭଲ ହଉ, ସମସ୍ତେ ତାଙ୍କ ଘର ପିଣ୍ଡାରେ ମାଆଙ୍କର ଦର୍ଶନ କରନ୍ତୁ ବୋଲିକି ଯେଉଁ ଧରିକିରି ଆମେ ଯେଉଁ ବୁଲିଲା ବେଳକୁ ଯେଉଁ ଆମକୁ ଭିତରୁ ଯେଉଁ ସାଟିସ୍ଫ୍ୟାକ୍ସନ୍ ମିଳେ, ସେଇଟା ପଦରେ ଆମେ କହିପାରୁନୁ। ବହୁତ ବହୁତ ଏନ୍ଜୟ କରୁଛୁ। ଆଉ ଭଞ୍ଜନଗର ହେଲେ ଖାଲି ଘଟ ପରିକ୍ରମା ଯେଉଁ ବ୍ରହ୍ମପୁରରେ ହେଲେ ଏମିତି ହୁଏନି। ଏଇଟା ଦେଖିବା ପାଇଁ ଅନ୍ୟାନ୍ୟ ଗାଁରୁ କେତେ କେତେ ଗୁଡ଼ାଏ ଲୋକ ଏଇଟା ଉପସ୍ଥିତ ହେଇଛନ୍ତି, ଖାଲି ସେଇଟା ଦେଖିକିରି ତାଙ୍କେ ମାଆଙ୍କର ଆଶୀର୍ବାଦ ପାଇବା ପାଇଁ ଆଉ ଏନ୍ଜୟ କରିବା ପାଇଁ।
ନିଶ୍ଚିତ ଭାବେ ଓଡ଼ିଶାର ଅନେକ ଜାଗାରେ ଠାକୁରାଣୀ ଯାତ୍ରା ହୁଏ, କିନ୍ତୁ ଭଞ୍ଜନଗର ଏକ ନିଆରା ପରମ୍ପରା, ନିଆରା ଢଙ୍ଗରେ ଆଜି ଘଟ, 5ଟି ଘଟ ବର୍ତ୍ତମାନ ପରିକ୍ରମା ହୋଇଛି। ଏହି ପ୍ରକାର ପରିସ୍ଥିତି ଆଜି ସମସ୍ତେ ଉତ୍ସାହିତ, ଯାହାକି ଠାକୁରାଣୀ ଯାତ୍ରା ସହିତ ସମ୍ପୃକ୍ତ ଅଛନ୍ତି। ଭଞ୍ଜନଗରରୁ ନଚିକେତା ପ୍ରଧାନଙ୍କ ସହିତ ପ୍ରଦୀପ କୁମାର ସ୍ୱାଇଁ, NN news.